ପିଲାମାନେ ସବୁ ଭଲ ଅଛ କି ରେ? ହେଲେ ତମେ ଭିତରକୁ ଡେଇବ, ପାଣି ଭିତରକୁ ହେଲା। ଏ ପିଲାର ଭାଷାରେ ଗାଟୁ ବୋଲେ ଗାଟୁ ଉପରେ ଛିଡ଼ା ହବ। ଗାଟୁ ପାଣି, ଗାଟୁ ପାଣି। Very good. ପାଖକୁ ଆନନ୍ଦ ମଧ୍ୟ ଲାଗୁଛି। ହେଲା। ହଁ। ପାଦେ ପାଦେ ପାଣି, ଅଣ୍ଟେ ଅଣ୍ଟେ ପାଣି, ଅଣ୍ଟେ ଅଣ୍ଟେ ପାଣି। ଏବେ ଗୋଳେଇ ଛିଡ଼ା ହବ। ଦେଖ ପାଣି।
ପାଣି।
ଟିକେ ନାଚ କର ସବୁ ତ ଟିକେ।
ଅଣ୍ଟେ ଅଣ୍ଟେ ପାଣି। କାନ୍ଧେ କାନ୍ଧେ।
ସେ ଆକ୍ଟିଭିଟିରେ ଆମର ଯଦି କିଛି ଲେଖା ରହିଯାଉଛି, ଆପଣମାନେ ଦେଖିଲେ ତାକୁ, ନ ଦେଖିଲେ କହିପାରିବେନି। ଆମକୁ ଏଇଠି ଗୋଟେ ଛୋଟିଆ ଷ୍ଟାଞ୍ଜାଟିଏ ଦିଆହେଇଛି ଗୀତ, ତାକୁ ଅଭିନୟ ମାଧ୍ୟମରେ ପରିବେଷଣ କରିବୁ ଆମେ। ତା ସହିତ ତାର ଏଲୋ କ'ଣ ଅଛି ଆମେ ଲେଖିକି ଆଣିଛୁ ଏବଂ ତା ପାଇଁ କ'ଣ ସପ୍ତାହିକ କାର୍ଯ୍ୟକ୍ରମଟେ ହେବ, ସେଇଟା ମଧ୍ୟ ଆମେ ଆପଣମାନଙ୍କୁ କରିକି ଦେଖେଇବୁ। ଏଇଠି ଆମକୁ ଅଭିନୟ ମାଧ୍ୟମରେ କରିବା ପାଇଁ, ଆପଣମାନେ ଶୁଣିଥିବେ ମଧ୍ୟ ଗୀତଟେ, "ଗୋ ଗୋ ରାଣୀ ଏତେ ଏତେ ପାଣି, ଗୋ ଗୋ ରାଣୀ ବେଗେ ବେଗେ ପାଣି, ଗୋ ଗୋ ରାଣୀ"। ଆପଣମାନେ ଶୁଣିଥିବେ ଗୀତଟିକୁ, ଯୋଉଟାକି ବାଲବାଟିକା ପିଲାଙ୍କ ପାଇଁ ମନଛୁଆଁ ଗୀତଟିଏ। ଆମେ ତାକୁ କେମିତି ପରିବେଷଣ କରିପାରିବୁ, ସେଥିରେ କ'ଣ ଲେଖୁନା ରହୁଛି ବା କିଛି ଅସୁବିଧା ରହୁଛି, ଆପଣ ତାକୁ ମାର୍କ କରନ୍ତୁ। ଆଉ କ'ଣ କଲେ ଭଲ ହେଇପାରିଥାନ୍ତା, ଆପଣ ତାକୁ ସଜେସନ ବି ଦେବେ। ଆମେ ବର୍ତ୍ତମାନ ଆମର କୋଉ ପର୍ଯ୍ୟାୟରେ ଆମର
ଏଇଟା କଣ ଦେଖିଲ? ଓଠ। କାଇଁ ଦେଖେଇଲ, ତମର କୋଉଠି ଅଛି ଏଇଟା? Very good. ଏ ପିଲା ଖାଲି ଅନଉଛି ମୂଳରୁ ଆସି।
ଏଇଟା କଣ?
ସେଟା କଣ? ଅକ୍ଷର ଦେଖେଇ ପାରିବ?
ଚିତ୍ର ଭାବିଲେ ପରା, ଚିତ୍ର ଭାବିଲେ।
ଚିତ୍ର କରିବା। ଚିତ୍ର
ଆପଣ
ଏବେ କଣ କରିବେ? ଏ ଦଳ ଚିତ୍ର ଦେଖେଇବେ। ଏ ଦଳ ପିଲାମାନେ ସମସ୍ତେ ତାଙ୍କ ନାଁ କହିବେ ଆଉ ତା ସ୍ୱର ମଧ୍ୟ କହିଲେ ବହୁତ ଭଲ। କର କର, ବାଘ କେମିତି?
କାଉ ଡାକିଲା କାକା। ଆଉ କେମିତି ଡାକିଲା? ବର୍ଷା ରାଣୀ ଆ ଆ। ବର୍ଷା ରାଣୀ ଆ ଆ। ଆଚ୍ଛା ପିଲାମାନେ, ଦେଖ, ଏଇଟା କାହାର ଚିତ୍ର?
ବିଲୁଆ।
ବିଲୁଆ ନା?
ବିଲେଇ ଗୁଡ଼ା।
ଆଉ ଏଇଟା ବିଲୁଆ। ବିଲୁଆ ତ ତାର ମୁହଁ କୁଚିଆ ଥାଉଛି ନା ନାଇଁ?
ସେଟା
ବେଙ୍ଗ ବାବୁ, କହିଲେ ମତେ ଟିକେ ତମ ବେଙ୍ଗ ବାବୁ, ବିଲୁଆ ନନା।
ମୁଁ ହେବି ବିଲୁଆ। ନାଇଁ, ମୁଁ ହେବି ବିଲୁଆ।
ସେ ମୁଣ୍ଡ ସେ ହେଲମେଟ ରାମ ହେଲା ବିଲୁଆ। ଦେଖିବା, ବିଲୁଆ ନନା ଚତୁର ନା ବେଙ୍ଗୁଲି ରାଣୀ ଚତୁର, ଆଜି ଦେଖିବା। ହେଲା? ଆଚ୍ଛା, ବସି। କିଏ ଗୋଟେ ପିଠେ ଲାଗୁଛି। ଆଚ୍ଛା, ଦିନେ ଦିନେ ଆମର ବିଲୁଆ ନନା ଥିଲା, ରାମ ହେଇଥିଲା ବିଲୁଆ ନନା, ନାଇଁ କି? ହରି କଣ ହେଇଥିଲା? ହେଲେ ବେଙ୍ଗୁଲି ନାନୀ କଣ କରୁଥିଲା ନା ଡେଇଁ ଡେଇଁକିନା ଯାଉଥିଲା। ବିଲୁଆ ନନା ଯେତେବେଳେ ଦେଖିଲା ବେଙ୍ଗୁଲି ନାନୀ କି କଣ ଯେ ବେଙ୍ଗୁଲି ନାନୀ ଡେଇଁ ଡେଇଁ ଯାଉଛି, ବିଲୁଆ ନନା ତା ପାଖକୁ ଯେତେବେଳେ କହିଲା, ବିଲୁଆ ନନା କହିଲା, "ଆରେ, ତୁ କଣ
ମୁଁ ଗୋଟେ ଗୀତ ଗାଇବା, ଗୀତ ଗାଇ ଗାଇକି ଆମେ କଣ ଫୁଲ ଆଉ ଫଳକୁ ଚିହ୍ନିବା, ହେଲା? ଆସ ଖେଳ ଖେଳିବା, ଆସ ଖେଳ ଖେଳିବା, ଖେଳି ଖେଳି ଶିଖିବା। ଆସ ଖେଳ ଖେଳିବା, ଖେଳି ଖେଳି ଶିଖିବା। ଆସ ଖେଳ ଖେଳିବା, ଖେଳି ଖେଳି ମନେ ରଖିବା। ଓକେ, ଆସ ଖେଳ ଖେଳିବା, ଖେଳି ଖେଳି ଶିଖିବା। ଆସ ଖେଳ ଖେଳିବା, ଖେଳି ଖେଳି ମନେ ରଖିବା। ଫଳ। ସମସ୍ତେ ବଢିଆ ପାଇଁ ଫଳ ଫୁଲ ସମ୍ବନ୍ଧରେ ନାଇଁ କି ସମସ୍ତେ ଆମର ସ୍କୁଲ କପି। ଆସ ଖେଳ ଖେଳିବା, ଖେଳି ଖେଳି ମନେ ରଖିବା। ଇଏ ବାବୁ ପିଲା ଟିକେ ଧୀରେ ବସିଲେ କାଲି ଆସିବ, ଖେଳ ଶିଖିବା। ଆସ ଖେଳ ଖେଳିବା, ଖେଳି ଖେଳି ଶିଖିବା। ଆସ ଖେଳ ଖେଳିବା, ଖେଳି ଖେଳି ମନେ ରଖିବା। Thank you. ବହୁତ ସୁନ୍ଦର ଭାବେ ଏଇ ଯୋଉ ସକ୍ରିୟାତ୍ମକ କାର୍ଯ୍ୟକ୍ରମ ମଜା ନେଲେ। ଏଇ ମଜା ମଧ୍ୟରେ ଆମେ ଗୋଟିଏ କଣ ଗୋଟେ ସୁନ୍ଦର ସକ୍ରିୟାତ୍ମକ ଶିକ୍ଷଣ କାର୍ଯ୍ୟ କରିବା। ଏଇ କାର୍ଯ୍ୟକ୍ରମ କରିବା ପାଇଁ ଆମର ଆଉ ଜଣେ ଦିଦିକି ଆମେ ଡାକିଛୁ। ଆଉ ଦିଦି ଆସିବେ, ଆସିକି ଆମମାନଙ୍କୁ ପାଠ ତ ପଢେଇବେ, ଖେଳ ଖେଳିବେ, ହେଲା?
ହେଲେ ଗୋଟେ ଜିନିଷ କଥା ଅଛି କଣ, ମୁଁ କିଛି ଜିନିଷ ତମ ଦେଖେଇବି, ଦେଖିବ ଖାଲି, ଆଉ କିଛି କରିବନି। ଦେଖିବ, ଦେଖିବ ହଁ ନା? ଏଟା ଜିନିଷ କଣ ଅଛି, ଜିନିଷ ଅଛି, ସବୁ ଅଛି। କଣ ତମେ ବସ, ହଁ ନା? ଏଠି କେତେ ଜିନିଷ ଦେଖ, ଦେଖ, ମୁଁ ଖାତା ରଖିଛି, ସେଲ୍ ରଖୁଛି, 10ରୁ 10ରୁ। ଏଇଟା କଣଟା ପିଲାମାନେ? ଏଇଟା କଣଟା ପିଲାମାନେ? ଦୀପାବଳି। ଆଉ ଏଇଟା ଆଉ ସମସ୍ତେ ଏଇଟା କଣଟା ଯେ? ଲେମ୍ବୁ। ଆଉ ଏଇଟା କଣଟା?
ଏଇଟା 2 ଟଙ୍କା।
ଆଉ ଏଇଟା କଣଟା ପିଲାମାନେ? କି ଜାଣ? ଦେଖ, ଆଉ କଣ ଅଛି? ଆଉ କଣ ଅଛି? ଆମେ ଏଇଟା କଣଟା? ଏଇଟା? ଦେଖିବା ସମସ୍ତେ। କଣ କହିଲୁ ବାବୁ? ଅଣ୍ଡା କି? ଅଣ୍ଡା ବୋଲୁଛି, ଦେଖି ଅଣ୍ଡା କିଟା?
କ୍ରିକେଟ ବଲ୍ ସାର୍।
କ୍ରିକେଟ ବଲ୍ କି? ବାବୁରେ, ଆମ୍ବ ଥିଲା ଦେ। ଆମ୍ବ ନାହିଁ, କଥା କହୁଛି।
ସତ କଥା କହୁଛି ସାର୍।
କଣ ଆମ୍ବ ଅଛି କି? ନାଇଁ।
କହିଲ ସାର୍।
ଆମ୍ବ ଅଛି କହିଲି କି?
ଆମ୍ବ କହିଲେ, ଆମ୍ବ ଅଛି।
ଆମ୍ବ କହିଲି। ଆମ୍ବ ଅଛି କି ନା? ଆମ୍ବ
ନାଇଁ।
ଆମ୍ବ ନାହିଁ। ମିଛ ମିଛ ଆମ୍ବ। କଣ କଣ ଜିନିଷ ଅଛି? ପତ୍ର ଅଛି କି? ପଥର ଅଛି। ଆଉ
ଗୀତ ଆରମ୍ଭ କରିବା ପିଲାମାନେ। ଏକ ଗଲା ଶିକାର କରି, ଏକ ଗଲା ଶିକାର କରି, ଦୁଇ ଥିଲା ସାଥେ, ଦୁଇ ଥିଲା ସାଥେ, ତିନି ତାଙ୍କ ପଛରେ ଥିଲା, ତିନି ତାଙ୍କ ପଛରେ ଥିଲା। ଦେଖିଲା ବାଟେ, ବାଘ ଦେଖିଲା ବାଟେ, ଚାରି ଚଢିଲା ଆମ୍ବ ଗଛରେ। ଏଟା କଣ? ଏଟା କଣ ଝିଅ? ଏଟା କଣ ବାବୁ? ନାଇଁ, ଏଟା କଣ କହିଲୁ?
କହିଦେଲା। ଆଚ୍ଛା, ଆଙ୍ଗୁଠି ଗୋଟେ ହାତରେ କେତେଟା ଅଛି ମା? ପାଞ୍ଚଟା ଆଙ୍ଗୁଠି ଅଛି। କୋଉଟା ଏଇଟା? ହଁ। କଣ ଏଇଟା? ଏଇଟା କାହାର ଚିତ୍ର ଏଇଟା? କେତେଟା ଅଛି? 10। 10, ଭେରି ଗୁଡ। 10 ହେଲା? ହେଲା କି 10? ଆଚ୍ଛା, ଆମେ କାର୍ଡ ବଦଳେଇ ଦବା ଆଉ ତମେ ମାନେ ଚିତ୍ର ଦେଖେଇବ।
ଟିକେ ନାଚିବା। ଆମେ ନାଚିବା, ଆମେ ନାଚିବା କଣ? ମୁଁ ତ ସବୁଦିନ ନାଚୁଛି, ସବୁଦିନ ନାଚୁଛି କି ନାହିଁ ଦେଖିଛ ନା? ଆଜି ନାକି ଇଏ ନାଚିବ ଆଜି, ହେଲା?
ମୁଁ ଯେମିତି କରୁଛି ସେମିତି କରିବା ନା? ହଉ, ଠିକ ଅଛି। ଅଣ୍ଟାଟାକୁ ଧର ସବୁ। ଝୁମ୍ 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 ତାଳ ପକାଇ, ଝୁମ୍ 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 ତାଳ ପକାଇ, ଭାଲୁ ନାଚ କଲା ବାଜା ବଜାଇ, ଭାଲୁ ନାଚ କଲା ବାଜା ବଜାଇ, ଝୁମ୍ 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 ତାଳ ପକାଇ, ଝୁମ୍ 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 ତାଳ ପକାଇ, ଭାଲୁ ନାଚ କଲା ବାଜା ବଜାଇ, ଭାଲୁ ନାଚ କଲା ବାଜା ବଜାଇ, ପେ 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 ବାଜେ ମହୁରୀ, ପେ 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 ବାଜେ ମହୁରୀ, ମାଙ୍କଡ଼ ନାଚୁଛି ବାଡ଼ିକି ଧରି, ମାଙ୍କଡ଼ ନାଚୁଛି ବାଡ଼ିକି ଧରି, ପେ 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 ବାଜେ ମହୁରୀ, ବାଘ ସେନାପତି ବାନ୍ଧି ପଗଡ଼ି, ବାଘ ସେନାପତି ବାନ୍ଧି ପଗଡ଼ି, ବିଷକୁ ଫୁଲାଇ କରୁଛି ରଡ଼ି, ବିଷକୁ ଫୁଲାଇ କରୁଛି ରଡ଼ି। କେମିତି? ଆରେ ବା, ମୋ ପିଲାଟା ସବୁ ଜାଣିଛନ୍ତି।
ଏମିତି ସବୁ ଚିତ୍ର ଦେଖେଇ, ଏମିତି ଚିତ୍ରକୁ ଦେଖେଇକି ଗପ ଆମେ କହିବୁ, ଚିତ୍ରକୁ ଦେଖିକି ଗପ କହିବୁ, ବୁଢ଼ୀ ମାର କଥାଟା ଆମେ କହିବୁ। ଏମିତି ବିଭିନ୍ନ ପ୍ରକାର ଚିତ୍ର କରାହେଇଛି। ଏ ଚିତ୍ର ଗୁଡ଼ାକୁ ଧରିକି ଗପ କହିବୁ ଏବଂ ମଝିରେ ମଝିରେ ଛୋଟ ଛୋଟ ପ୍ରଶ୍ନ ପଚାରିବୁ। କଲରା ଧରନ୍ତୁ, ମଝିରେ ଆସିଲା କଲରା, କଲରା କେମିତି ଲାଗେ? କଲରା ଭଳିଆ ଆଉ କୋଉ ପରିବା ଅଛି ତମ ବାଡ଼ିରେ?
ଟିକେ ଆଲୋଚନା ହୁଏ। ତେଣୁ ଆମେ ପ୍ରାଇମେରୀ ସ୍କୁଲରେ କେମିତି ମାନ ନିର୍ଦ୍ଧାରଣ କରୁ ବା ଆମର ଅପର ପ୍ରାଇମେରୀ କ୍ଲାସ୍ ନେଲା ବେଳକୁ ବା ହାଇସ୍କୁଲକୁ ନେଲା ବେଳକୁ କେମିତି ମାନ ନିର୍ଦ୍ଧାରଣ କରୁ, ସେଟା ଆମେ ଜାଣିଛେ। କିନ୍ତୁ ଏବେ ଆମେ ଜାଣିବା, ବାଲବାଟିକାର ଯେତେବେଳେ ଆମେ ଗୋଟେ ଆକ୍ଟିଭିଟି କରୁଛୁ ବା ଗୋଟେ ପିରିୟଡ଼ ନେଉଛୁ, ସେଥିରେ କେମିତି ମାନ ନିର୍ଦ୍ଧାରଣ କରାଯାଏ, ସେ ସମ୍ପର୍କରେ ଆମେ ଦେଖିବା। ତ ପ୍ରଥମ ଆକ୍ଟିଭିଟି ଯେଉଁଟା ରହିଛି, ଏ ପ୍ରଥମେ ପ୍ରତ୍ୟାଶିତ ଫଳାଫଳ ଦେଖିବା ଯେ ବାଲବାଟିକା ସ୍ତରରେ ମାନ ନିର୍ଦ୍ଧାରଣର ଉଦ୍ଦେଶ୍ୟ ଗୁଡ଼ିକୁ ବୁଝାଇବେ। ଆମେ ଉଦ୍ଦେଶ୍ୟ ଗୁଡ଼ିକ ଜାଣିବା ଯେ ମାନ ନିର୍ଦ୍ଧାରଣ କ'ଣ ପାଇଁ କରିବା,